ବାବା, ଆପଣଙ୍କୁ ପ୍ରଣାମ। ଆପଣଙ୍କ ସନ୍ତୋଷୀ କ୍ଷେତ୍ର ଅଧିକାରୀ, ସନ୍ତୋଷୀ କ୍ଷେତ୍ର ଆମକୁ ଏ ଯୋଉ ଉଡୁପି ଚ୍ୟାନେଲ ଆସିଛନ୍ତି, ଉଡୁପି ଚ୍ୟାନେଲ ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି, ଏ ଯୋଉ ସନ୍ତୋଷୀ ଶ୍ରୀକ୍ଷେତ୍ର ଆଟାଚ ଅଛି, ସନ୍ତୋଷୀ ମାଙ୍କର ଶ୍ରୀକ୍ଷେତ୍ର, ଆର ତାତ୍ପର୍ଯ୍ୟ କ'ଣ? ଆର ମାନେ ପରିଭାଷାରେ କ'ଣ ଟିକେ ଆପଣ ଆପଣଙ୍କ ଭାଷାରେ କୁହନ୍ତୁ, ଆମେ ଶୁଣିବୁ। କହିଲେ ବାଜିବ, ତା ଦେହରେ ବାଜିବ।
ଜୟ ଜଗନ୍ନାଥ। ମା ସନ୍ତୋଷୀ, ମା ବାଗବାଦିନୀ ଶାରଳା, ଜୟ ପଞ୍ଚସଖା। ତାଙ୍କରି କୃପାରୁ, ତାଙ୍କରି ଦୟାରୁ, ତାଙ୍କରି ସ୍ନେହରୁ, ତାଙ୍କରି ଶ୍ରଦ୍ଧାରୁ ମୋତେ ଯେତିକି ଜ୍ଞାନ ଦେଇଛନ୍ତି, କାହିଁକି ସନ୍ତୋଷୀ ଶ୍ରୀକ୍ଷେତ୍ର ହେଲା, ମୁଁ ସେ ବିଷୟରେ ମା ମୋତେ ଯାହା କହିଛି ମୁଁ କହିବି। ତେଣୁ ଶ୍ରୀକ୍ଷେତ୍ର ଅର୍ଥ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ମା, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀଯୁକ୍ତ। ଯେଉଁଠି ଶ୍ରୀଯୁକ୍ତ ହେଇଥାଏ ସେଇଟା ହେଲା ଶ୍ରୀକ୍ଷେତ୍ର। ତେଣୁ ଏଠି ଯେତେବେଳେ ମା ଯୁକ୍ତ ହେଇଛି, କାହା ସହିତ ଯୁକ୍ତ ହେଇଛି? ଏ କ୍ଷେତ୍ର ସହିତ। ତେଣୁ ମାର କ୍ଷେତ୍ର ହେଇଥିବାରୁ ଏଇଟା ହେଲା ସନ୍ତୋଷୀ ଶ୍ରୀକ୍ଷେତ୍ର। ମାନେ ସନ୍ତୋଷୀ ହେଉଛି ଶ୍ରୀ, ମାନେ ମା ବା ଶକ୍ତି। ତେଣୁ ଇଏ ଏକ ଶକ୍ତି କ୍ଷେତ୍ର। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ଶ୍ରୀକ୍ଷେତ୍ରରେ ମାନେ ଆମର ସର୍ବ ଦେବାଦେବୀ ଅଛନ୍ତି। ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ର ଆମେ କହୁଛେ, ସେଠି ସବୁ ଦେବାଦେବୀ ଅଛନ୍ତି, କିନ୍ତୁ ଦେବାଦେବୀଙ୍କର ଅନେକ ମନ୍ଦିର ଅଛି। ଆଚ୍ଛା, ଯେକୌଣସି ଜାଗାରେ ଯିବେ 5 10ଟା ମନ୍ଦିର ଅଛି, ସେଠି ସବୁ 5 10ଟି ଦେବାଦେବୀ ଅଛନ୍ତି। କିନ୍ତୁ ଏଠି ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ର ହେଇଛି, ଗୋଟିଏ ମନ୍ଦିର ଭିତରେ ମା ସନ୍ତୋଷୀ ଅଛି, ଶିବ ଅଛନ୍ତି, ହନୁମାନ ଅଛନ୍ତି, କୃଷ୍ଣ ଅଛନ୍ତି, ନିରାକାର ଅଛନ୍ତି, ଆଉ ତା ସହିତ ଅନେକ ଦେବାଦେବୀ ଗୋଟିଏ ମନ୍ଦିର ଭିତରେ ଅଛନ୍ତି। ଆଉ ସିଏ ତାଙ୍କର ଦେବସେବା ବି କରନ୍ତି। ମାସର ଅମାବାସ୍ୟା ପୂର୍ବ ଦିନ ରାତିରେ, ପୂର୍ଣ୍ଣିମାର ପୂର୍ବ ଦିନ ରାତିରେ ଏଠି ଦେବସଭା ହୁଏ ତାଙ୍କର। ମା ମୋତେ ଯାହା କହିଛି, ଆଉ ତୁ ଟିକେ ଜାଗ୍ରତ ରହ, ସବୁ ଜାଣିପାରିବୁ, ଦେଖିପାରିବୁ, ବାସ୍ନା ଆସୁଛି ଜାଣିପାରିବୁ। ତେଣୁ ଯେତେବେଳେ ସବୁ ଦେବାଦେବୀ ଗୋଟିଏ ମନ୍ଦିରରେ ବସିଛନ୍ତି, ତେଣୁ ସେଥିପାଇଁ ଶୋଭାବର୍ଦ୍ଧନ ହେଉଛି ଏବଂ ଶକ୍ତିର ପ୍ରଭାବ ପଡ଼ୁଛି। ଶହ ଶହ ଲୋକ ଆସିକିରି ଏଠି ଘଟ ସ୍ଥାପନା କରୁଛନ୍ତି। ସନ୍ତୋଷୀ ମନ୍ଦିରରେ କେଉଁଠି 5ଟା, 10ଟା, 15ଟା, 20ଟା କଳସ ଥିବ, ଏଠି ଶହ ଶହ କଳସ ଅଛି। ଶହ ଶହ କଳସ ଆସିବାର କାରଣ, ତେଣୁ ଶକ୍ତିର ପ୍ରଭାବ ଅଛି। ତେଣୁ ଶକ୍ତିର ପ୍ରଭାବ ଥିବାରୁ, ଗୋଟିଏ ମନ୍ଦିରରେ ଶହ ଶହ ମାନେ କାଳିଶୀ ଥିବାରୁ, ଶହ ଶହ ଶକ୍ତି ଥିବାରୁ, ଆଉ ଗୋଟିଏ ନୂଆ ଜିନିଷ ଅଛି। ଆପଣମାନେ କଥା ହେଉଛି କୌଣସି ମନ୍ଦିରରେ ଦେଖିନଥିବେ, ଓଡ଼ିଶା କ'ଣ ଭାରତର କୌଣସି ମନ୍ଦିରରେ ଦେଖିନଥିବେ, ଏଠି ଦେଖିବେ। ସେ ଜିନିଷଟି ହେଉଛି ମା ଯୋଗମାୟା, ମା ଦୁର୍ଗା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କୋଳରେ ଧରିକିରି ବହିଛି। ଆଚ୍ଛା, ଆପଣମାନେ ଭାଗବତ ପଢ଼ିଥିବେ ସମସ୍ତେ। ଭାଗବତରେ ଲେଖା ଅଛି କ'ଣ? ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ରଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ପ୍ରଥମେ ବ୍ରହ୍ମ ଥିଲା, ସିଏ ରୂପ ହେଇଗଲା ଯୋଗମାୟା ବା ମା ହେଇଗଲା। ମା ନିଜ ଇଚ୍ଛା ଶକ୍ତିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ସୃଷ୍ଟି କଲା, ଯାହାକୁ କହନ୍ତି ହ୍ଲିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ। ତିନିଟା ଯେତେବେଳେ ସୃଷ୍ଟି କଲା, ତେଣୁ ସେଇଥିରୁ ସଂସାର ପୁଣି ଆରମ୍ଭ ହେଲା। ତେଣୁ ସେଇ ଜିନିଷଟା ଆପଣ ଦେଖିବେ, ମା ଦୁର୍ଗାଙ୍କ କୋଳରେ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି, ମା କେମିତି ତାଙ୍କ କୋଳରେ ଧରି ବହିଛି ପୁଅକୁ। ଆଚ୍ଛା କହିଲେ, ସେମିତିଆ ମନ୍ଦିର କେଉଁଠି ଅଛି ଯେଉଁଠି ଦୁର୍ଗା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧରିକିରି ବହିଛି? ତେଣୁ ଏଠି ଯେତେବେଳେ ବସିଥିବାରୁ, ତେଣୁ ବ୍ରହ୍ମ ଲୀଳା କରୁଥିବାରୁ ବହୁତ ସାଧୁସନ୍ଥ କାଳିଶୀ ଲାଗିକିରି କହିଛନ୍ତି, ତୁ ସିନା ସନ୍ତୋଷୀ କହୁଛୁ, ଏଠି ପୁରା ବ୍ରହ୍ମ ଲୀଳା କରୁଛି। ଆଉ ଜଗନ୍ନାଥ ନିଜେ ବ୍ରହ୍ମ ରୂପରେ ଏଠି ଲୀଳା କରୁଛନ୍ତି। ଆଉ ମୋତେ ଯେତେବେଳେ ଖଣ୍ଡଗିରିରୁ ଶକ୍ତି ଦେଲେ, କହିଲେ ଆରେ ମୁଁ ସେଇ ଜଗନ୍ନାଥ, ସେଠି ମା ରୂପରେ ଲୀଳା କରିବି, ମୁଁ ସେଇ ଜଗନ୍ନାଥ, ମୋର ଲୀଳା ସେଠି ଅଦ୍ଭୁତ ଲୀଳା ଆଉ ଗୁପ୍ତ ଲୀଳା ହେବ। ତେଣୁ ଯେଉଁ ଗୁପ୍ତ ଗୁପ୍ତ ମହାଗୁପ୍ତ କହିଦେଲେ, ସେଇ ମହାଗୁପ୍ତ ଏଠି, ଯେଉଁଟାକି ପରିପ୍ରକାଶ ଏତେ ହେବନି, କେବଳ ଯେତିକି ପ୍ରକାଶ ହେବ କେବଳ ସାଧୁଗୁରୁ ଭକ୍ତ ଆସିବେ ଆଉ ମଣିଷ ଆସିବେ। କୋଟିପତି ହେଇଥିଲେ ମେଛ ଆସିପାରିବ ନାହିଁ। ଧର୍ମର ପ୍ଲାବନ ହେଉଛି, ତେଣୁ ଧର୍ମର ଯେଉଁଠି ପ୍ଲାବନ ହେଉଛି ସେଇଟା ହେଲା ଶ୍ରୀକ୍ଷେତ୍ର। ତେଣୁ ସେଥିପାଇଁ କୁହାଯାଉଛି ସନ୍ତୋଷୀ ଶ୍ରୀକ୍ଷେତ୍ର। ବାବା, ଏତିକି ମୁଁ କହୁଛି, ଆଉ କ'ଣ କହିବି?
ଯାହା ହଉ, ଆପଣ ସନ୍ତୋଷ ଶ୍ରୀକ୍ଷେତ୍ର କହିଲେ, ଅତି ପୁଙ୍ଖାନୁପୁଙ୍ଖ ବୁଝେଇଲେ। ତଥାପି ଆମର ଗୋଟିଏ କଥା ଆସେ, ମା ସନ୍ତୋଷୀ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାଙ୍କ ଖୋଳରେ ଖେଳୁଛନ୍ତି, ଏ ଜାଗାରେ କ୍ଷେତ୍ର ଅଛି ବୋଲି ଆପଣ କହିଲେ। କିନ୍ତୁ ମୋ ପାଖରେ ବହୁତ ପୁରୁଣା କିମ୍ବଦନ୍ତୀ ଅଛି, ମା ସତୀଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇସବୁ ଲୀଳା କରିଛନ୍ତି, ଯୋଉ ଲୀଳାକୁ ଲୀଳାରୁ ଦତ୍ତାତ୍ରେୟ ଉଦ୍ଧୃତ ହେଇଛି। ଏହା ସତ ନା ମିଛ?
ହଁ।
ତେଣୁ ଆପଣଙ୍କ କଥାକୁ ପୂରଣ କରିବା ପାଇଁ କହିଲି, ସେ ବହୁତ ଟାଇମ୍ ଲାଗିବ, ସେ କେମିତି ଆସିଲେ, ସେ ପାର୍ବତୀ, ସେ ବହୁତ ଟାଇମ୍ ଲାଗିବ କହିବାକୁ, ତେଣୁ କହିପାରିବିନି। କିନ୍ତୁ ହଁ, ଆପଣଙ୍କ ଏଥିରୁ ଉଦାହରଣ ପାଇଲେ ଦତ୍ତାତ୍ରେୟ ତାଠୁ ଉଦ୍ଧାର ହେଇଛନ୍ତି। ତେଣୁ ଆଉ ଗୋଟେ କଥା, ଏବେ ଯୋଉ ଶାସ୍ତ୍ର, ଏବେ ଯୋଉ କ୍ଷେତ୍ର, ମା ସନ୍ତୋଷୀ ହେଉଛନ୍ତି ଗଣେଶଙ୍କର ଝିଅ ବୋଲିକିରି ବିଦ୍ୟା ଅଛି। ତେଣୁ ମା ସନ୍ତୋଷୀ ଯେତେବେଳେ ଗଣେଶଙ୍କର ଝିଅ ହେଲା, ଗଣେଶର ଦିଟି ସ୍ତ୍ରୀ ଅଛନ୍ତି, ଗୋଟେ ହଉଛି ସିଦ୍ଧି, ଗୋଟେ ହଉଛି ରିଦ୍ଧି। ତେଣୁ ଯେତେବେଳେ ଗଣେଶ ସିଦ୍ଧି ରିଦ୍ଧିକି ବିବାହ କଲେ, ତ ସନ୍ତୋଷୀ ତ ସିଦ୍ଧିର ଝିଅ ନୁହେଁ କି ରିଦ୍ଧିର ଝିଅ ନୁହେଁ, କାହା ଝିଅ? ଏ କଥା ଟିକେ ଆପଣ ପଚାରିବେ।
ଆଚ୍ଛା, ଭଲ କଥା ଟିକେ ପଚାରିଲେ। ତେଣୁ କଥା ହେଉଛି, ଜଗତ ଜାଣିବା ପାଇଁ ମୁଁ ମୋ ମା କଥା କହିବି ଆଉ କ୍ଲିଅର କରିକିରି କହିବି। ରିଦ୍ଧି ସିଦ୍ଧି ତାଙ୍କର କଥା ହେଉଛି ଝିଅ, ଆଉ ତାଙ୍କର ସ୍ତ୍ରୀ ହେଲେ ରିଦ୍ଧି ସିଦ୍ଧି। ତାଙ୍କର ପୁଅ, ଦି ପୁଅ ଅଛନ୍ତି। ସେ ପୁଅ କିଏ? ଶୁଭ ଲାଭ। ଗଣେଶଙ୍କର ପୁଅ ହେଲେ ଶୁଭ ଲାଭ। ଆଚ୍ଛା, ସେଇ ପିଲା ଦିଟା ଯେତେବେଳେ କଥା ହେଉଛି ବାପାଙ୍କ ପାଖରେ ଅଳି କଲେ, ବାପା ଆମର ଭଉଣୀ ନାହାନ୍ତି, ଆମକୁ ରାକ୍ଷୀ ବାନ୍ଧିଦେବ କିଏ? ସେଇଠୁ ସନ୍ତୋଷୀର ଆବିର୍ଭାବ ହେଲା। କେମିତି ଆବିର୍ଭାବ ହେଲା? ଯେମିତି ଦେବତାମାନେ ବସି ବିକଳ ହେବାରୁ ଦୁର୍ଗାଙ୍କର ଶୂନ୍ୟରୁ ଆବିର୍ଭାବ ହେଇଥିଲା ମହିଷାସୁରକୁ ମାରିବା ପାଇଁ। କାରଣ ମହିଷାସୁର ତାଙ୍କୁ ଏମିତି ନିର୍ଯାତନା ଦେବତାମାନଙ୍କୁ ଦେଉଥିଲା, ସେମାନେ ଥରହର ହେଇକିରି ସମସ୍ତେ ମିଶିକିରି ବିଷ୍ଣୁଙ୍କ ସହିତ ବି ଡାକିଥିଲେ ମାଆଙ୍କୁ। ମା ସେଠୁ ଶୂନ୍ୟରୁ ଖସିଥିଲେ, ଆସିଥିଲେ ଏବଂ ମହିଷାସୁରକୁ ମାରିଥିଲେ। ଦେବତାମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଥିଲା ଯେତେବେଳେ ତାଙ୍କ ନାଁ ହେଇଥିଲା ଦୁର୍ଗତିନାଶିନୀ ଆଶୀର୍ବାଦ, ବିପଦରୁ ଉଦ୍ଧାର କଲେ। ସେମିତି ଗଣେଶର ପିଲାଙ୍କୁ ଆନନ୍ଦ ଦେବା ପାଇଁ, ପ୍ରେମ ଦେବା ପାଇଁ, ସ୍ନେହ ଦେବା ପାଇଁ, ମମତା ଦେବା ପାଇଁ ଇଏ ଶୂନ୍ୟରୁ ସୃଷ୍ଟି ହେଲେ। ଇଏ ହେଉଛନ୍ତି ନିଜେ ବ୍ରହ୍ମସ୍ୱରୂପା ଏବଂ ମା ମହାମାୟୀ ବା ମା ଯୋଗଜନ୍ମା। ତେଣୁ ସନ୍ତୋଷୀ ସାଧାରଣ ଲୋକ ନୁହଁ, ତେଣୁ ଅଯୋନି ସମ୍ଭୂତା, ଶୂନ୍ୟରୁ ସୃଷ୍ଟି ହେଲେ।
ଆପଣଙ୍କ କଥା ସତ। ଶୂନ୍ୟ ସୃଷ୍ଟି ହେଲେ, ସାଙ୍ଗେ ସାଙ୍ଗେ ଶୁଭ ଲାଭ ହାତରେ ରାକ୍ଷୀ ବାନ୍ଧିଲେ, ଯାହା ଶୁଭ ଲାଭ ଖୁସି ହେଲେ। ଯାହା ହଉ, ଭଲ କଥା କହିଲେ। ତେଣୁ ଆଉ ଗୋଟେ କଥା ଆଜ୍ଞା ବାବା ପଚାରିବି, ଆପଣ ଯୋଉ କଥା କହୁଛନ୍ତି ତା ଦେହରେ ଗୋଟେ କୋଶ୍ଚିନ୍ ବାହାର କରିଦେଉଛନ୍ତି, ମୋତେ କ୍ଷମା କରିବେ। ଆପଣ ଦୁଇଟା କୋଶ୍ଚିନ୍ ତା ଦେହରେ ବାହାର ଆପଣଙ୍କ କଥା ଦେହରେ। ମହିଷାସୁରକୁ ମାରିବା ପାଇଁ ଦୁର୍ଗା ଆପଣଙ୍କର ବହୁ କଷ୍ଟ ସହିଛନ୍ତି, ଦେବତାଙ୍କ ତୃତୀୟ ଆଖିରୁ ଅଗ୍ନି ପ୍ରଜ୍ୱଳିତ ହୋଇ ଦୁର୍ଗା ଆବର୍ତ୍ତ ହେଇଛନ୍ତି। କିନ୍ତୁ ଆପଣ ଯୋଉ ଗ୍ରାମରେ ସବୁ ଗ୍ରାମ ଦେବତୀ ଅଛନ୍ତି, ଏମାନେ କୋଉଠୁ ଆସିଲେ?
ଯାହା ହଉ, ଭଲ କଥାଟିଏ ପଚାରିଲେ, ଯେଉଁଟାକି ଗ୍ରାମ ଦେବତୀ କିଏ କୋଉଠୁ ଆସିଲେ। ଯେତେବେଳେ କଥା ହେଉଛି ଶୂନ୍ୟ ପୁରୁଷ ନିରାକାରଙ୍କର ଇଚ୍ଛା ହେଲା, ସିଏ ତାଙ୍କ ସୃଷ୍ଟି ତିଆରି କଲେ। ସୃଷ୍ଟି ଭିତରେ ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଦୁର୍ଗାଙ୍କ ଅଂଶ ବିଶେଷ ଶକ୍ତି, ସେମାନେ ସବୁ ଗ୍ରାମ ଦେବତୀ ରୂପରେ ରହିଲେ। କାରଣ ମା ଦୁର୍ଗା ତ ଆଉ ସବୁଆଡ଼େ ରହିପାରିବେନି। ତେଣୁ ବିଭିନ୍ନ ନାମ ନେଇ ସପ୍ତ ମାତୃକା, ଦଶ ମହାବିଦ୍ୟା, ତେଣୁ ମହାବିଦ୍ୟାର ଅଧୀଶ୍ୱରୀ ହେଲେ ଗ୍ରାମ ଦେବତୀ, ସପ୍ତଶକ୍ତି, ସପ୍ତଚଣ୍ଡୀ। ତେଣୁ ସେମାନେ ବିଭିନ୍ନ ଜାଗାରେ ପୂଜା ପାଇଲେ। ତେଣୁ ପ୍ରତ୍ୟେକ ଗାଁରେ ଦୁର୍ଗାଙ୍କର ଅଂଶ ବିଶେଷ ରହିଲେ, ସେମାନେ ରିପୋର୍ଟ କରିବେ ଦୁର୍ଗାଙ୍କୁ, ବୃନ୍ଦାବତୀ ରିପୋର୍ଟ କରିବେ ନାରାୟଣକୁ। ତେଣୁ ଯେମିତି ସବୁ ଜାଗାର ସବୁ ସ୍ଥାନର ଯେମିତି ମାହାତ୍ମ୍ୟ ଅଛି, ପ୍ରତ୍ୟେକ ଗାଁର ଗ୍ରାମ ଦେବତୀ ତାକୁ ବୁଝିବ, ପ୍ରତ୍ୟେକ ଘରର କଥା ବୃନ୍ଦାବତୀ ବୁଝିବ। ତେଣୁ ସମସ୍ତଙ୍କର ମଣ୍ଡଳ ଅଧୀଶ୍ୱରୀ ଅଛନ୍ତି। ଆମର 16 ମଣ୍ଡଳରେ ଯେମିତି ଶାରଳା ମଣ୍ଡଳ ଅଛି, ଏମିତି ସବୁ ମଣ୍ଡଳ ଅଧୀଶ୍ୱରୀ ଅଛନ୍ତି। ଏମାନେ କଥା ହେଉଛି ନିରାକାରକୁ ଯାଇ ରିପୋର୍ଟ କରିବେ, ମାନେ କଥା ହେଉଛି ମୋ ମଣ୍ଡଳ ଭିତରେ କିଏ କୋଉଠି କ'ଣ କରୁଛି। ଆଚ୍ଛା, ମୁଁ ଆଜି ଭଲ କଥାଟିଏ ମନେ ପକେଇବାରୁ ଭଲ କଥାଟିଏ କହିବି। ମା ଶାରଳା ଜଗନ୍ନାଥଙ୍କୁ ପଚାରିଲା, କହିଲା ମୋତେ ଗୋଟେ ପୁଅ ଦେ, ଯିଏ ଭକ୍ତଟିଏ ହେଇଥିବ, ଜଣେ ସାଧୁଟିଏ ହେଇଥିବ, ଯିଏ କଥା ହେଉଛି ଆଲୋକ ଦୀପାଳି ଜାଳିପାରୁଥିବ, ସେମିତିଆ ଆତ୍ମାଟା ମୋତେ ଦେ। ତେଣୁ ମୋତେ ମା ଶାରଳା ମାଗିକିରି ଆଣିଛି ଜଗନ୍ନାଥଙ୍କ ପାଖରୁ। ତେଣୁ ତା ମଣ୍ଡଳରେ ମୁଁ ଅଛି, ସେଇ ମୋତେ ଦୟା କରିବ, ସେଇ ମୋତେ କୃପା କରିବ, ସେଇ ପଚାରିବ, ସେଇ ମୋତେ ପଚାରିବ, ତେଣୁ ମୋତେ ସେଇ କୋଳେଇ ନେବ। ଅଦ୍ଭୁତ ଜିନିଷ ହେଇଛି। ମୁଁ ଶାରଳାଙ୍କ ପାଖକୁ ଯାଇଥିଲି, ମୋ ସାଙ୍ଗରେ ବାବୁ ବି ଅଛନ୍ତି, ନାମ କୀର୍ତ୍ତନ ଆମର ଯାଇଥିଲା କୀର୍ତ୍ତନ ବୁଲିବା ପାଇଁ। ଆମେ ଯାଇ ଜାଣିନୁ ତ ପଳେଇଗଲୁ, ଶାରଳାଙ୍କ ପୀଢ଼ ଉପରୁ ଚଢ଼ି ପଳେଇଗଲୁ, କୀର୍ତ୍ତନ କଲୁ। ତାଙ୍କର ଯେତିକି ରାହୁଳ ଥିଲେ କହିଲେ, ବାବା, ଏଠିକି ଆସିବା କଥା ନୁହଁ, ଆପଣ ତଳେ କୀର୍ତ୍ତନ କରିବା କଥା। ଆମେ କହିଲେ, ଆମେ ତ ଜାଣିନୁ, ପଳେଇ ଆସିଲୁ। ଆଉ ତାଙ୍କର ବଡ଼ ପଣ୍ଡାକୁ ନିର୍ଦ୍ଦେଶ ହେଲା, ମୋ ପୁଅ ଆଇଛି, ଯା ତାକୁ ମୋ ମାଳ ନେଇ ଦେବୁ ନାହିଁ। ବେଲପତ୍ର ତୁଳସୀ ମାଳ ଆଣିକି ମୋ ବେକରେ ପକେଇଲେ। ମୁଁ କହିଲି, ବାବୁରେ, ମୁଁ ତ ସବୁ ଅଧିକାରୀ ନୁହଁ, ମୋତେ ଏଡ଼େ ବଡ଼ ଜିନିଷ ଦେଉଛନ୍ତି। ଏଇଠି ବସିଛନ୍ତି, ପଚାରନ୍ତୁ, ମିଥ୍ୟା ନୁହଁ, ସତ୍ୟ। ତାପରେ ଯେଉଁମାନେ ଥିଲେ ରାଉଳମାନେ, ସେମାନେ କିଛି କହିଲେନି, ଚୁପ୍ ହେଇଗଲେ। ଆଉ ଏମିତି ଆଉ ଗୋଟେ ଜାଗାରେ ବି ହେଇଥିଲା, ନେମାଳରେ ହେଇଥିଲା। ବାବାଜୀ ପୃଷ୍ଟି ଥିଲେ, ଆମର ବ୍ରହ୍ମାନନ୍ଦ ସରସ୍ୱତୀ ଥିଲେ, ଆମେ ତିନି ଜଣ ଉପରକୁ ଯାଇଥିଲୁ। ସେଠି କଥା ହେଉଛି, ତାଙ୍କୁ ସବୁ ପଦ୍ମଫୁଲ ହାର ଦେଲେ, ମୋତେ ତୁଳସୀ ହାର ଆଣିଦେଲେ ମୋ ବେକରେ। ମୁଁ କହିଲି, ଆରେ ଏଗୁଡ଼ା ସବୁ କାହିଁ ଦେବ ଠାକୁର ଜିନିଷ? ନା, ମହାପୁରୁଷଙ୍କ ନିର୍ଦ୍ଦେଶ ହେଲା ଆପଣଙ୍କୁ ଦେବାକୁ ତୁଳସୀ ହାର। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, କଟକ ଚଣ୍ଡୀ ପାଖରେ ଆମେ ଯାଇଛୁ, କଥା ହେଉଛି ଟିକେ ନାମ କୀର୍ତ୍ତନ କରି ଦୀପ ଟିକେ ଜାଳି ପଳେଇଯିବୁ ବୋଲି। ଗୋଟେ 5 କିଲୋ ଖଣ୍ଡେ ଝୁଡ଼ିରେ ମାନେ ଗୋଲାପ ଜାମୁ ଆଣିକିରି କିଏ ଦେଲା, କହିଲା ନିଅ ଭୋଗ କରିଦେବ। ଆମେ ଭୋଗ କରି ଯେତେବେଳେ ଦୋକାନକୁ ଯାଉ ପଇସା ଦେବାକୁ, ସେ କହିଲା, କାହିଁ, ମୁଁ ତ ଦେଇନି। ଚିନ୍ତା କରନ୍ତୁ ମାର କେମିତି ଅଦ୍ଭୁତ ଲୀଳା। ସେ ବିଷୟ କହିଲେ ଏମିତି କେତେ ଦିନ ଚାଲିଯିବ, ସରିବନି। ତେଣୁ ଆଉ କ'ଣ କହିବି, ଯାହା ପଚାରୁଛନ୍ତି ମାର ଶକ୍ତି ବିଷୟରେ, ଅଦ୍ଭୁତ ଶକ୍ତି। ମା ଏଠି ନିଜେ ଜଗନ୍ନାଥ ହସ୍ୟ ସରସରେ କହିଲା, ଆରେ ମୁଁ ନିଜେ କୃଷ୍ଣ ଜଗନ୍ନାଥ, ଏମାନଙ୍କୁ ବୁଝିପାରିବେନି, ମୁଁ ଏଠି ମା ରୂପରେ ରହିଛି। ଯେମିତି ଅମୃତ ବଣ୍ଟା ବେଳେ କଥା ଅଛି, ମୁଁ ମୋହିନୀ ରୂପରେ ହେଇଥିଲି, ଏଠି ସେମିତି କଳିର ଶେଷ ଲୀଳା କରିବା ପାଇଁ ସନ୍ତୋଷୀ ରୂପରେ, ମାୟା ରୂପରେ ମୁଁ ରହିଛି। ମୁଁ ନିଜେ ସେଇ ହସେ ଥରେ ଥରେ, ତୁ ଚିହ୍ନି ପାଇଲୁ, ତୁ ଜାଣିପାରୁଛୁ। ତେଣୁ କଥା ହେଉଛି କ'ଣ ସେ କଥା କହିବି, ଆପଣମାନେ ଥରେ ଆସନ୍ତୁ, ଅନୁଭବ କରନ୍ତୁ ମାର ଲୀଳା।
ଯାହା ହଉ, ଆପଣଙ୍କ କଥା କହିଲେ, ମୁଁ କହିବି ନାହିଁ। ଆପଣଙ୍କ ମାଙ୍କର ଏଡ଼େ ବଡ଼ ପୁଅ ଆପଣ, ଆମେ ଅଧମ, ଆମକୁ ଟିକେ ଆଶୀର୍ବାଦ ଦେବେ, ଆପଣଙ୍କ ଆଡ଼ୁ ଜ୍ଞାନ ଦେବେ। କିନ୍ତୁ ହଁ, ମୁଁ କାଳିକା ପୁରାଣ, ନନ୍ଦିକେଶ୍ୱର ପୁରାଣ, ଯେତେବେଳେ ଆମର ଚଣ୍ଡୀ ହେଉଛି ଗର୍ଜ ଗର୍ଜ ପୂଜା ମଧୁ ଯାବତ ପିବାମୟ, ମହିଷାସୁର ପିଉଛି, ସେଠୁ ଦେବୀ ଅଟ୍ଟହାସ କରିଛନ୍ତି। ତାଙ୍କ ଅଟ୍ଟହାସରୁ ଅନେକ ଯୋଗିନୀ ଜନ୍ମ ହେଇଛନ୍ତି ସେଠି। ଆଉ ଯେତେବେଳେ ମହାକାଳୀ ରୂପ ଧରିକିରି ମା ଆପଣଙ୍କର ଦେବତାମାନଙ୍କୁ ଗୋଡ଼େଇଲେ, ରାକ୍ଷସମାନଙ୍କୁ ସଂହାର କଲେ, ମାନିଲେ ନାହିଁ। ସେଠୁ ଶିବ ବାଧ୍ୟ ହେଇକି ବଟୁକ ରୂପ ଧରିଲେ, ଛୋଟ ଛୁଆ ରୂପ। ସେଠୁ କାନ୍ଦିଲାରୁ ମା ଶାନ୍ତ ହେଲା, ସେଠୁ ଗେଲ କଲା। ସେଇ ଅଟ୍ଟହାସରୁ ଯୋଉ ଜନ୍ମ ହେଲେ ତାକୁ କହିଲେ ଚଣ୍ଡୀ ଆଉ ଚାମୁଣ୍ଡା। ମୁଁ ଯାହା କହୁଛି ଆପଣ ସତ କହୁଛି ମାଙ୍କ ପୀଠରେ, ମାନେ ମୁଁ ଯାହା ସବୁ କହେ। ତେଣୁ ସେ ହସୁ ଜନ୍ମ, ସେ କନ୍ୟାମାନେ କହିଲେ, ହେ ମା, ତୁ ତ ଆମକୁ ଜନ୍ମ କରିଦେଲୁ, ଆମେ ଯିବୁ କୁଆଡ଼େ? ସେଠୁ ମା ଦୁର୍ଗା କହିଲେ, ହେ ମୋର ଝିଅମାନେ, ତୁମ୍ଭେମାନେ ଆଜିଠୁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବୀ ରୂପେ ପୂଜା ପାଇବ। ତେଣୁ ସେ ହାସ୍ୟରୁ ଜନ୍ମ ହେଇଥିବାରୁ ତାଙ୍କୁ ମା ମାନେ ଚାରିଆଡ଼େ ବାଣ୍ଟି ଦେଲେ, ଚାରିଆଡ଼େ ଗ୍ରାମ ଦେଇ ସେ ପୂଜା ପାଉଛନ୍ତି। କିନ୍ତୁ ବର୍ତ୍ତମାନ କଳିରେ ମୁଁ ଏ ପୀଠରେ କହୁଛି, କୋଉ ଗ୍ରାମ ଦେବତୀ କୋଉଠି ନାହାନ୍ତି, ଆଉ କୋଉଠି ନାହାନ୍ତି, ସବୁ ଯାଇ ଗୋଟାଏ ପାଖରେ ଗୋଟାଏ ଜାଗାରେ ରୁଣ୍ଡ ହେଇଛନ୍ତି।
ଏ ବାବଦରେ ମୁଁ ବହୁତ ଏପିସୋଡରେ ବି କହିଛି, ଜଗନ୍ନାଥ କ୍ଷେତ୍ର ଛାଡ଼ିଦେଲେଣି, ଆଉ ଇଏ ତ ଗ୍ରାମ ଦେବତୀ ସହଜେ ବର୍ତ୍ତମାନ ଦେବାଦେବୀ ରୂପରେ ଜନ୍ମ ନେଇଗଲେଣି, ଏଇଟା ସତ୍ୟ।
କେହି ନାହାନ୍ତି।
ଏଇଠି ମୁଁ ଯାଇଥିଲି ଶାରଳାଙ୍କ ଜଗନ୍ନାଥ ପାଖକୁ 2 ମାସ ତଳେ, ମା ମୋତେ ଏଇଠି କହିଲା, ତୁ ଯା, କ'ଣ ଦେଖିଲୁ ମୋତେ ଆସି କହିବୁ। ବାବୁରେ, କଥା କିଏ ବିଶ୍ୱାସ କର କି ନ କର, ମୁଁ ଦେଖିଲି ସମସ୍ତେ ଜୟ ଜଗନ୍ନାଥ କହିକିରି ଆନନ୍ଦ ହେଉଛନ୍ତି। ମୁଁ ଦେଖିଲି ଜଗନ୍ନାଥ ତା ପିଠିରେ ନା ଯୋଉ ତାଙ୍କର ଯୋଉ ଆସ୍ଥାନରେ ନାହାନ୍ତି। ମୋତେ ଭାରି ଦୁଃଖ ଲାଗିଲା, ପ୍ରଭୁ ମୁଁ ଟିକେ ଦେଖିପାରୁନି। ତାପରେ ଆସି ବସିଯିବେ, ପୁଣି ତାପରେ ଅନେଇଲା ବେଳକୁ କୁଆଡ଼େ ଯାଇଥିବେ। ସିଏ କହୁଛନ୍ତି ମୁଁ ବା ଗଲେଣି, ମୁଁ ପୁରା ଗଲେଣି। ଇଏ ମିଛ ମାୟାରେ କଥା ହେଉଛି। ବର୍ତ୍ତମାନ ଯେମିତି ମାନେ ଆଲୁଅ ଦେଖିକିରି ପତଙ୍ଗ ମାନେ ଦୌଡ଼ନ୍ତିନି ମରିବା ପାଇଁ, ଇଏ ସମସ୍ତେ ଏମିତି ଯିବେ, ମ୍ଲେଚ୍ଛ ସଂହାରରେ ପଡ଼ିବେ। ତେଣୁ କଥା ହେଉଛି ବାବୁ, କେତେ ଦୂର ସତ ମିଛ ମୁଁ କହିପାରୁନି, ମୁଁ ବି ତାର ପ୍ରମାଣ କ'ଣ ଦେବି ଦେଇପାରିବିନି। କିନ୍ତୁ ଯଦି ବାକ୍ୟ ସତ୍ୟ ହେଇଥିବ ସମୟ କହିବ। ଆପଣମାନେ ଯଦି କଥା ହେଉଛି 25ରୁ 32 ଭିତରେ କିଏ ଥିବେ ଆପଣମାନେ ଦେଖିବେ, ଆଉ 32 ପରେ ସେ କଳ୍କୀ ଲୀଳାର ଅନୁଭବ କରିବେ ଆପଣ ଯଦି ସେ ସମୟ ପର୍ଯ୍ୟନ୍ତ ଥିବେ। ଆଉ କଳ୍କୀ ଲୀଳା ଆରମ୍ଭ ହେଇଯିବ, ଯେଉଁମାନେ ଭକ୍ତ ଭଗବାନ ନିଶ୍ଚିତ ଯାଇ ପହଞ୍ଚିବେ। ଆଉ ଭାବନ୍ତୁନି ଯେ କଳ୍କୀ ଜଣେ ବୋଲି, ଏମିତି ଅସଂଖ୍ୟ କଳ୍କୀ ଆସିବେ। କାରଣ ଭଗବାନ କଥା ହେଉଛି ଗୋଟାଏ ଜିନିଷର ସମାଧାନ କରିପାରିବେନି ପୃଥିବୀ। ଅନେକ କଳ୍କୀ ଆସିବେ, ଅନେକ ରାମ ଆସିବେ, ଅନେକ କୃଷ୍ଣ ଆସିବେ। ବର୍ତ୍ତମାନ ଯେଉଁ ରାମ ମନ୍ଦିର ହେଲା, କୃଷ୍ଣ ମନ୍ଦିର ବି ହବ ବାବୁରେ। ଯେଉଁ ରାମ ରଥ ଚାଲିଲା, ଜଗନ୍ନାଥ ରଥ ଆଗେ ଚାଲିଲା। ତେଣୁ ଜଗନ୍ନାଥ ରଥ ଚାଲିଲା, ରାମ ରଥ ବି ଚାଲିଲା।
କୃଷ୍ଣ ରଥ ଚାଲିବ, ପଞ୍ଚସଖାଙ୍କ ରଥ ଚାଲିବ। ତେଣୁ ବାବୁ, ଏସବୁ ରଥ ଚଲା ଆହୁରି ବହୁତ ବହୁତ ହେଇ ହେଇକା ଚାଲିବ। ଖାଲି ସତର୍କରେ ଥାଅ ଆଉ ସତେଜ ଭାବରେ ଥାଅ, ପରମକୁ ଲୟ କରୁଥାଅ ଆଉ ମନ ମୁନ ଯାଇକିରି ଈଶ୍ୱର ଆଡ଼କୁ ଥାଉ। ସମସ୍ତଙ୍କୁ ଅନଉଥାଅ, କିନ୍ତୁ ମନଟା ତମର ଯାଇକିରି ଉର୍ଦ୍ଧ୍ୱଗାମୀ ହେଇଥାଉ। କିନ୍ତୁ ସମସ୍ତ ସହିତ ହସୁଥାଅ, କିନ୍ତୁ ତା ପାଖରେ ବସିଥାଅ। ଯାହା ପାଖରେ ବସିଲେ ଇଏ ଜୀବ କେବେ ହେଲେ ଇଚ୍ଛା କରିବନି ଏସବୁ ସଂସାର ସୁଖକୁ। ତା ପାଖରେ ଯିଏ ବସିଛି ସିଏ ନିଶ୍ଚିନ୍ତ ନାବ ଲଗେଇବ, କାରଣ ସିଏ ପୁରା କଳିଯୁଗର କିଛି ବିହନ ରଖିବ ସେ ନାବ ଭିତରେ ବସେଇକିରି। ତମେ ଯଦି ସେ ନାବ ଭିତରେ ବସିବାକୁ ହକଦାର ହେଇଥିବ, ସେ ବାଟରେ ଥିବ, ନିଶ୍ଚିନ୍ତ ବସିବ। ମୁଁ ଡରେଇବା ପାଇଁ କହୁନି ବାବୁରେ, ଆଗକୁ ଏମିତିଆ ସମୟ ଆସୁଛି। କାରଣ କଥା ଦେଖନ୍ତୁ, ପଞ୍ଚମୁଖୀ ହରି ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଚହଳ ପଡ଼ିନି, ଚହଳ ପଡ଼ିନି। କଥା ହେଉଛି ବର୍ତ୍ତମାନ କଥା ହେଉଛି କଳ୍କୀର ଶେଷ ସମୟ, କଳିର ଶେଷ ସମୟ। ଆଚ୍ଛା କହିଲ, ବର୍ତ୍ତମାନ ସବୁ ଯୁଦ୍ଧ ପାଇଁ ସଜ ହେଇନାହାନ୍ତି? ସବୁ ଦେଶ ଖୁସି ହେଉନାହାନ୍ତି ଯୁଦ୍ଧ କରିବେ ବୋଲି? ତେଣୁ ଏଇ ଯେଉଁ ଖୁସି ହେଉଛନ୍ତି, ଯେମିତି ଅଗ୍ନିକି ଦେଖି ପତଙ୍ଗ ଡିଏଁ, ସମସ୍ତେ ଖାଲି 25 ପଶିଯାଉ, 25ରୁ 32 ଭିତରେ ଯୁଦ୍ଧ କରିବାକୁ ଖୁସି ହେବେ ଆଉ ନିଜେ ନିଜେ ସବୁ ମରିଯିବେ। ଆଉ ପ୍ରଭୁ ଯାହାକୁ ଭର୍ତ୍ତିଆ ପକ୍ଷୀ ଘଣ୍ଟ ବୁଡ଼ି ରଖିଲା ଭଳିଆ ଯାହାକୁ ରଖିଦେବ, ସେଇମାନେ ସବୁ ବିହନ ହେଇ ରହିଯିବେ, ସତ୍ୟଯୁଗ ପ୍ରକାଶ ହେବ। ତେଣୁ ସତ୍ୟର ଟ୍ରେନିଂ ନୁହ, ସତ୍ୟ ଭାବରେ ରୁହ, ହିଂସାରୁ ଦୂରେଇ ରୁହ, ମମତା ଭାବରେ ରୁହ, ପ୍ରେମ ଭାବରେ ରୁହ, ସମତା ଭାବରେ ରୁହ। ନିଶ୍ଚିନ୍ତ କଳ୍କୀ ଲୀଳା ଦେଖିବ। କଳ୍କୀ ଆସି ତମ ପିଠିରେ ଆଉଁସି ଦେବେ, ତମକୁ ଶ୍ରଦ୍ଧା କରିବେ, ତମ ଭିତରେ ଶିହରଣ ଖେଳିଯିବ, ପୁଲକ ଖେଳିଯିବ, ରାଧା ଭାବ ଆସିଯିବ, ତମେ କୃଷ୍ଣଙ୍କର ସଖା ହେଇଯିବ, କୃଷ୍ଣଙ୍କର କଥା ହେଉଛି ଅଙ୍ଗସଙ୍ଗ ଭକ୍ତ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।